ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତାଙ୍କୁ ନେଇକରି ଗୃହରେ ବିରୋଧୀ ଦଳ ନେତା କଥା ଆପଣଙ୍କର ଘଟଣା ଆସିବ। ତେଣୁ ଗୃହର ନେତା ଯେଉଁ ଯାହା ସେମାନେ କହୁଥିଲେ, ଦୁଇ ଧାଡ଼ିରେ ସେ ତା'ର ଉତ୍ତର ମଧ୍ୟ ଦେଇଛନ୍ତି। ଆଉ ଗୃହର ନେତା କଥା କହିଲା ବେଳେ ଯଦି ବିରୋଧୀ ଦଳର ଜାଣି ଶୁଣିକି ତାଙ୍କୁ ବିଶୃଙ୍ଖଳା କରିବେ, ଗୃହର ନେତାଙ୍କ କଥା ଶୁଣିବେ ନାହିଁ। ତେଣୁ ବିରୋଧୀ ଦଳ ନେତା ଯେତେବେଳେ ବାହାରିଲେ କହିବା ପାଇଁ, ମୁଁ ସେଇଥିପାଇଁ ପ୍ରତିବାଦ କଲି। ଯଦି ଗୃହର ନେତାଙ୍କ କଥା ତୁମେ ଶୁଣିବ ନାହିଁ, ତାହେଲେ ବିରୋଧୀ ଦଳ ନେତାଙ୍କ କଥା ମଧ୍ୟ ଆମେ ଶୁଣିବୁ ନାହିଁ। କ୍ରମାଗତ ଭାବରେ ଯୋଜନାବଦ୍ଧ ଭାବରେ ଅନେକ କଥା ଆଲୋଚନା ଥିଲାବେଳେ ରାଜ୍ୟ ପ୍ରସଙ୍ଗରେ ଆଲୋଚନା ନ କରାଇ ଦେଇ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବାଦ କରିଛନ୍ତି। ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ତାଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନବାଚୀ ତିଆରି କରିବା ପାଇଁ ଚାହିଁଥିଲେ, ଆଜି ତାର କଡ଼ା ଜବାବ ଦେଇଛନ୍ତି। ଯାହା ସତ୍ୟ, ଯାହା ବାସ୍ତବତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥାଇକିରି ଯେତେବେଳେ ସେ ପୁଣି କହିବା ପାଇଁ ଚାହୁଁଥିଲେ, ସେତେବେଳେ ମୁଁ ତାର କହିଲି, ଯଦି ଆପଣ ଗୃହର ନେତାଙ୍କ କଥା ଶୁଣିବେ ନାହିଁ, ତାହେଲେ ଆମେ ମଧ୍ୟ ବିରୋଧ କ'ଣ ନେତା କ'ଣ କହିଲେ ଆମେ ଶୁଣିବୁ ନାହିଁ। ନେତାଙ୍କୁ ହେଉଛନ୍ତି ଗୃହର ନେତା, ସେହିପରି ଭାବରେ ଗୃହ ଦଳର ବିରୋଧୀ ନେତା। ସେଇଥିପାଇଁ ମୁଁ ତାର ପ୍ରତିବାଦ କରିଥିଲି ଯେ ଆପଣ ଯଦି ଗୃହର ନେତାଙ୍କ କଥା ଶୁଣିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ ନାହିଁ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ବିଶୃଙ୍ଖଳା କରିବେ, ତାହେଲେ ଆପଣ କହିଲେ ମଧ୍ୟ ଆମେ ଶୁଣିବୁ ନାହିଁ।
ସମୀର, ଆଉ ଗୋଟେ କଥା ସମୀର ବାବୁ ପଡ଼ିଲା, ମାକୁ ସମ୍ମାନ କଥା ବିରୋଧୀ ସବୁବେଳେ ଉଠାଉଛନ୍ତି ପ୍ରଶ୍ନ, କିନ୍ତୁ ପୋଡ଼ିୟମ ଉପରେ ମହିଳା ବାଚସ୍ପତିଙ୍କୁ ଅପମାନ କରିବା, ତାଙ୍କ ଉପରେ ଡାଲି ପକାଇବା, ଆଉ ଜଣେ ଫିଜିଓଥେରାପିଷ୍ଟଙ୍କ ନାଁ ବାରମ୍ବାର ତାଙ୍କ ଚରିତ୍ର ସଂହାର କଲା ଭଳିଆ କରିବା, ଏଇଟା ତାଙ୍କର କ'ଣ ଦେଖାଉଛି?
ଏଇଟା ଏଇ କଥା ନୁହେଁ, ତାଙ୍କର ହତାଶ ବୋଧକୁ ଦେଖାଉଛି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିପାଇଁ ତ ମୁଁ ଆଜି କହିଲି, ଯେତେବେଳେ ବିରୋଧୀ ଦଳ ନେତା ଠିଆ ହେଇଥିଲେ କହିବା ପାଇଁ ବିରୋଧୀ ଦଳ ନେତାକୁ, ସେଥିପାଇଁ ମୁଁ ପ୍ରତିବାଦ କଲି ଯେ ଆପଣ ଗୃହର ନେତାଙ୍କ କଥା ଶୁଣୁନାହାନ୍ତି ଯେହେତୁ, ଆମେ ଆପଣଙ୍କ କଥା କାହିଁ ଶୁଣିବା? ଆପଣ ଯୋଜନାବଦ୍ଧ ଭାବେ କଥା ଯେଉଁ ପ୍ରସଙ୍ଗରେ ଆପଣ ପ୍ରଶ୍ନ ଉଠାଇଥିଲେ, ସେ ପ୍ରସଙ୍ଗ ଯେତେବେଳେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର କହୁଛନ୍ତି, ଷ୍ଟେଟମେଣ୍ଟ ଆକାରରେ ଦେଉଛନ୍ତି, ସେତେବେଳେ ସେ ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ତାଙ୍କର ସମସ୍ତ ଅପ୍ରାସଙ୍ଗିକ କଥା, କୌଣସି କଥା ତାଙ୍କର ଯେହେତୁ କଥା ନାହିଁ, ବେଶ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ ବିକାଶ କଥା ଆମେ ଦେଖୁଛନ୍ତି, ଲୋକ ତାକୁ ଯେହେତୁ ପ୍ରତିହତ କରିପାରୁନାହାନ୍ତି, ହତାଶ ବୋଧ କରୁଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.